ନମସ୍କାର। ଆଜି ଆସନ୍ତୁ ସଜନା ଦଣ୍ଠା ଆଉ ଆଳୁ ବେସର କରିବା। ମୋ ମା ଆସିଥିଲେ ମୋ ପାଖକୁ, ଆଉ ସିଏ ସାଥିରେ ଗାଁରୁ ଢେର ସାରା ସଜନା ଦଣ୍ଠା ନେଇକି ଆସିଥିଲେ। ତେଣୁ ମୁଁ ଆଜି ସଜନା ଦଣ୍ଠା ଆଉ ଆଳୁକୁ ବେସର କରିବି। ସେଥିପାଇଁ ସଜନା ଦଣ୍ଠାରୁ ତା ଉପର ଚୋପା ସବୁ ଛଡ଼େଇ ନେଲି। ତାପରେ ଗୋଟେ ଆଳୁ ଦେଇକି ତାକୁ ଏମିତି କାଟିନେଲି। କଢ଼ାରେ ଅଳ୍ପ ପାଣି ଦେଲି। ଅଳ୍ପ ପାଣି ଦେଇକି ସେ ସଜନା ଦଣ୍ଠା ଆଳୁକୁ ଧୋଇକି ରଖିଥିଲି, ତାକୁ ଏଇ କଢ଼ାରେ ଦେଇଦେଲି। ତାପରେ ସେଥିରେ ଟିକେ ଲୁଣ ହଳଦୀ ଦେଇକି ତାକୁ ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। କଥା କ'ଣ କି, ଏ ସଜନା ଦଣ୍ଠା ମୋ ମା ଆଣିଥିଲେ। ଆମ ମା ଘର ବାଡ଼ିର ଏ ବର୍ଷ ଏତେ ସଜନା ଦଣ୍ଠା ହେଇଛି ଯେ ସେ ସମସ୍ତଙ୍କ ଘରକୁ ବାଣ୍ଟୁଛି, ଆଉ ମୋ ପାଇଁ ବି ନେଇକି ଆସିଥିଲେ। ଆଉ ସଜନା ଦଣ୍ଠାଟାକୁ ଟିକେ ବେଶୀ ସମୟ ସିଝେଇବା ପାଇଁ ପଡ଼ିବ, କାହିଁକି ନା ସଜନା ଦଣ୍ଠା ଯଦି ଠିକ୍ସେ ନ ସିଝିବ, ତାହା ଖାଇବା ପାଇଁ ଟିକେ ରାଇଆ ଲାଗେ, ଭଲ ଲାଗେନି। ତେଣୁ ସଜନା ଦଣ୍ଠାକୁ ଯାହା ବି କରିବେ, ଆଗେ ଟିକେ ସିଝେଇ ନେବେ। ଏବେ ସଜନା ଦଣ୍ଠା ସିଝି ଆସିଲାଣି। ମୁଁ ସୋରିଷ, ଜିରା, ରସୁଣ, ଲଙ୍କା ତାକୁ ଟିକେ ବାଟିକି ରଖିଥିଲି, ତା ଉପରେ ଟିକେ ଢାଳିଦେବି। କାହିଁକି ନା ଏଟା ଯେହେତୁ ବେସର କରୁଛି, ସେଥିପାଇଁ ଏଇ ମସଲାଟା ମୁଁ ଦଉଛି। ତାକୁ ସେଥିରେ ଦେଇ ଟିକେ ଏପଟ ସେପଟ କରି ଘାଣ୍ଟି ନେଲି। ଏଇ ଯେଉଁ ପାଣି ଟିକେ ମରିବା ପର୍ଯ୍ୟନ୍ତ ମୁଁ ତାହାକୁ ଏପଟ ସେପଟ କରିକି ଘାଣ୍ଟିବି। ପାଣିଟା ମରି ଆସିଲେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେବି। ଏବେ ପାଣି ମରି ଆସିଲାଣି। ମୁଁ ତାକୁ କ'ଣ କରିବି ନା ଗୋଟେ ଜାଗାକୁ ବାହାର କରିନେବି। ସଜନା ଦଣ୍ଠା ଖାଇବାକୁ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ, କିନ୍ତୁ ବେଶୀ ଦଣ୍ଠା ଚୁବେଇଲେ କୋଳ ଦାନ୍ତ ସବୁ ବଥା ହେଇଯାଏ। ଆଉ ସଜନା ଦଣ୍ଠାରେ ତ ବହୁତ ଭିଟାମିନ୍ ଥାଏ, କାହିଁକି ନା ସଜନା ଗଛରେ ସାଧାରଣତଃ କେହି ବି ସାର ଦିଅନ୍ତି ନାହିଁ, ଆଉ ସେ ଗଛରେ ବି କେହି ଔଷଧ ସ୍ପ୍ରେ କରନ୍ତି ନାହିଁ। ସେଥିପାଇଁ ସଜନା ଦଣ୍ଠାରେ ସବୁଠୁ ବେଶୀ ଭିଟାମିନ୍ ଥାଏ। ତାପରେ ତାକୁ ତ ବାହାର କରିନେଇଥିଲି। ଏବେ କଢ଼ାରେ ଅଳ୍ପ ତେଲ ଦେଇକି ଅଳ୍ପ ଜିରା ଫୁଟେଇ ନେଲି। ସେଥିରେ ଅଳ୍ପ ପିଆଜକୁ ମଧ୍ୟ କାଟିକି ରଖିଥିଲି, ତା ଉପରେ ଦେଇ ତାକୁ ଟିକେ ଭାଜି ନେଲି। ମୁଁ ସେଥିରେ ଅଳ୍ପ ଲଙ୍କା ବାଟିଥିଲି, ସେଥିପାଇଁ ଏ ପିଆଜ ହେଇଗଲା ପରେ ମୁଁ ସେଥିରେ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଛି। ଲଙ୍କା ଗୁଣ୍ଡକୁ ଦେଇ ଏପଟ ସେପଟ କରି ତାକୁ ଆଉ କିଛି ସମୟ ଭାଜି ନେବି। ଭାଜି ସାରିଲା ପରେ ସିଝେଇ ରଖିଥିବା ଯେଉଁ ଆଳୁ ଆଉ ସଜନା ଦଣ୍ଠା, ତାକୁ ଆଣିକି ମୁଁ ସେଥିରେ ଦେଇ ଆଉ ଟିକେ ଘାଣ୍ଟି ନେବି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସଜନା ଦଣ୍ଠା ଆଳୁ ବେସର। ଆମର ତ ଏମିତି କରିକି ଖାଆନ୍ତି, ଆପଣ କେମିତି କରିକି ଖାଆନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି ସଜନା ଦଣ୍ଠା।
ମୋ ମା ଯେଉଁ ସଜନା ଦଣ୍ଠା ଆଣିଥିଲେ, ମୁଁ ତାକୁ ଆଳୁ ଆଉ ସଜନା ଦଣ୍ଠାକି ବେସର କରିଛି। ଆଉ ଏଇଟା ହେଉଛି ମାଛ ତାଟିଆ ବସା, ଏଇଟା ହେଉଛି ସଜନା ଦଣ୍ଠା ଆଉ ଡାଲି, ତାକୁ ଡାଲମା କରୁଛି ଟମାଟୋ।